ରାତିର ଶୋଇବା ଆଗରୁ ଆପଣମାନଙ୍କର ଫେସ୍ର ଏହି ରେମେଡ଼ି ଥରେ ଆପ୍ଲାଏ କରନ୍ତୁ, ଆପଣମାନଙ୍କ ଫେସ୍ର ସବୁଦିନ ପାଇଁ କୁଞ୍ଚାପଣ ଆଉ କଳା ଦାଗ ଦୂର ହେଇଯିବ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏମ୍ବିଜେ ବ୍ଲଗର ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ପୁଣି ଗୋଟିଏ ନୂଆ ଆଉ ଫ୍ରେଶ୍ ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସେୟାର କରିବି ମୁହଁରୁ କୁଞ୍ଚାପଣ କିପରି ଦୂର କରିବା। ବୟସର ତାରତମ୍ୟରେ ମୁହଁର କୁଞ୍ଚା ଆସିଯାଏ। ଏବେ ଛୋଟରୁ ବଡ଼ ସମସ୍ତଙ୍କର ମୁହଁ କୁଞ୍ଚା ହେଇଯାଉଛି, କାହିଁକିନା ଶୀତ ଦିନ ଚାଲିଛି ଆଉ ଥଣ୍ଡା ହାୱାଟା ଆମ ଫେସ୍ର ବାଜିଲେ କ'ଣ ହୁଏ, ମୁହଁ କୁଞ୍ଚା କୁଞ୍ଚା ହେଇଯାଏ, ଯାହାକି ଟୋଟାଲି ଭଲ ଦେଖାଯାଏ ନାହିଁ। ମୁଁ ଗୋଟେ ଘରୋଇ ରେମେଡ଼ି ନେଇକି ଆସିଛି, ଯାହାକି ମୁହଁର କୁଞ୍ଚାପଣ ଦୂର କରିବ। ଉଭୟ ପୁଅ ଆଉ ଝିଅ ସମସ୍ତଙ୍କୁ ଏହି ରେମେଡ଼ି ବହୁତ କାମ କରିବ, 100% ୱାର୍କ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓଟି ବହୁତ ୟୁଜଫୁଲ୍। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଚାଲନ୍ତୁ ତାହେଲେ ରେମେଡ଼ି ପ୍ରସ୍ତୁତ କରିବା। ରେମେଡ଼ି ପ୍ରସ୍ତୁତ କରିବା ପାଇଁ ଦେଖନ୍ତୁ, ମୁଁ ଗୋଟିଏ ଆଳୁ ନେଇଛି। ଆଳୁର ଚୋପାକୁ ଛଡ଼େଇ ନେଇଛି ଆଉ ମିଡ଼ିୟମ୍ ସାଇଜ୍ରେ ଆଳୁ ନେଇଛି। ସାଧାରଣତଃ ଆଳୁରେ ଭିଟାମିନ୍ ଏ ଆଉ ଭିଟାମିନ୍ ସି ଭରପୁର ମାତ୍ରାରେ ରହିଛି, ଯାହାକି ଆମର ମୁହଁର ଯେଉଁ କୁଞ୍ଚାପଣ ଦୂର କରିବାର 100% ସାହାଯ୍ୟ କରେ, ତଥା ଯଦି ଆପଣଙ୍କର ମୁହଁର କଳା ଚିହ୍ନ ଥିବ, ତା କଳା ଚିହ୍ନ ବି ଦୂର କରିବାର କ'ଣ କରେ, 100% ସାହାଯ୍ୟ କରେ। ପ୍ରଥମେ ଆପଣମାନେ କ'ଣ କରିବେ ନା ଆଳୁକୁ ଗ୍ରେଟ୍ କରିନେବେ, ନହେଲେ ଗ୍ରାଇଣ୍ଡିଙ୍ଗ କରିନେବେ, ଯେଉଁଟା ସୁବିଧା ହେଉଥିବ ଆପଣମାନଙ୍କର ସେଇଟା ହିଁ କରିନେବେ। ଦେଖନ୍ତୁ, ମୁଁ କ'ଣ କରୁଛୁ, ଗ୍ରେଟ୍ କରିନେଉଛୁ। ଆଉ ଗ୍ରେଟ୍ କଲେ କ'ଣ ହେବ ନା ଏଇ ଆଳୁଆକୁ ଆପଣମାନେ ଫୋପାଡ଼ିବେ ନାହିଁ। ୟାକୁ ପର ମୁହୂର୍ତ୍ତରେ ଆପଣମାନେ କ'ଣ କରିବେ, ତରକାରୀରେ ୟୁଜ୍ କରିପାରିବେ, ଭଜା କରିପାରିବେ, ଯେକୌଣସି ତରକାରୀ ଆପଣମାନେ କ'ଣ କରିବେ, ୟାକୁ ଆପଣମାନେ ପକାଇ ପାରିବେ। ଦେଖନ୍ତୁ, ମୁଁ ଭଲ ଭାବରେ ଆଳୁକୁ ଗ୍ରେଟ୍ କରିନେଲି। ଗ୍ରେଟ୍ କରିନେଇକି କ'ଣ କରିବା, ରସ ହିଁ ଆମର ବାହାର କରିବା। ଆମର 2 ଚାମଚ ପାଖାପାଖି ରସ ହିଁ ବାହାର କରିବା। ବାସ୍, 2 ଚାମଚ ପାଖାପାଖି ରସ ବାହାରିଲେ ଆମର ଯଥେଷ୍ଟ। ଦେଖନ୍ତୁ, ଭଲ ଭାବରେ ଗ୍ରେଟ୍ କରିନେଲି। ତାପରେ କ'ଣ କରିବା, ୟାକୁ ଗୋଟେ ଜାଗାରେ ହାତରେ ଆମେ ଚୁପୁଡ଼ିକି ରସକୁ ଆମେ ବାହାର କରିନେବା। ଆରାମସେ ବି ରସ ବାହାରିଯିବ। ଦେଖନ୍ତୁ, କେତେ ସୁନ୍ଦର ରସ ବାହାରି ଯାଉଛି। ଭିଡ଼ିଓ ବହୁତ ୟୁଜଫୁଲ୍, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଦେଖନ୍ତୁ, ଏଇଭଳିଆ ହାତରେ ଚୁପୁଡ଼ିକି ଆମେ ରସ ବାହାର କରିନେବା। ରସ ବାହାର କରିସାରିଲା ପରେ ପୁଣି ତାକୁ କ'ଣ କରିବା, ଷ୍ଟ୍ରେନର ସାହାଯ୍ୟରେ ଛାଣିନେବା, କାହିଁକିନା ଆଳୁର ଖଦଡ଼ ଖଦଡ଼ ଅଂଶ ସେଥିରେ ମିଶିକି କିଛି ମାତ୍ରାରେ ଚାଲି ଯାଇଥାଏ। ତେଣୁ ଆପଣମାନେ କ'ଣ କରିବେ, ନିହାତି ରୂପେ ଷ୍ଟ୍ରେନର ସାହାଯ୍ୟରେ କ'ଣ କରିବେ, ଚୁପୁଡ଼ି ସାରିଲା ପରେ ଛାଣିନେବେ। ଦେଖନ୍ତୁ, ମୁଁ ଆଉ ଗୋଟେ ପୁଣି ବାଉଲ୍ ନେଉଛୁ, କାଚ ବାଉଲ୍ ହିଁ ମୁଁ ଦେଖନ୍ତୁ ନେଇଛି। ଆଉ ଆକୁ ଆପଣମାନେ ଫୋପାଡ଼ିବେ ନାହିଁ, ୟାକୁ ଆପଣମାନେ ତରକାରୀରେ ୟୁଜ୍ କରିବେ। ଦେଖନ୍ତୁ, ଗୋଟେ କାଚ ବାଉଲ୍ ନେଇଛି। ତାକୁ କ'ଣ କରିବା, ଗୋଟେ ଷ୍ଟ୍ରେନର ସାହାଯ୍ୟରେ ସେଇ ଆଳୁର ରସଟାକୁ ବା ଆଳୁର ପାଣିଟାକୁ ତାକୁ କ'ଣ କରିବା, ଆମେ ଛାଣି ନେବା। ଦେଖନ୍ତୁ, 2 ଚାମଚ ପାଖାପାଖି ମୋର ହେଇଛି। ଏତିକ ହିଁ ଯଥେଷ୍ଟ। ଏତିକ ହିଁ ଆପଣମାନଙ୍କର ନିହାତି ରୂପେ 3-4 ଥର କାମରେ ଆସିବ। ତାପରେ ଦେଖନ୍ତୁ, ମୁଁ ନେଇଛି ମହୁ, ପତଞ୍ଜଳିରେ ମହୁ ନେଇଛି। ମହୁ ତ ଜାଣିଥିବେ ଆମ ସ୍କିନ୍ ପାଇଁ କେତେ ବେନିଫିଟ୍। ଇଏ କ'ଣ କରେ, ଆମର ଫେସ୍କୁ ମଧ୍ୟ ଟାଇଟ୍ କରିବାର ସାହାଯ୍ୟ କରେ। ବହୁତ ଲୋକଙ୍କର ଦେଖିଥିବେ, କଥା କହିଲା ବେଳେ କି ହସିଲା ବେଳେ ମୁହଁର ଦେଖନ୍ତୁ ଦୁଇ ପାଖ ଯେ ଫାଙ୍କ, ସେପାଖ କ'ଣ ହୁଏ ନା ଧଡ଼ ଧଡ଼ ଟାଇପ୍ର ବା ହଲିଲା ଟାଇପ୍ର ହୁଏ। ଯଦି ଆପଣମାନଙ୍କ ମୁହଁ କୁଞ୍ଚା ହେଇଥାଏ, ତ ଏଇସବୁ ପ୍ରୋବ୍ଲେମ୍ ଦେଖାଯାଏ, ଯାହାକି ଲାଜ ମାଡ଼େ କଥା କହିଲା ବେଳେ। ନିହାତି ରୂପେ ଆପଣମାନେ ଏଇ ପ୍ୟାକ୍ଟା ତିଆରି କରିକି ୟୁଜ୍ କରନ୍ତୁ। ତାପରେ ଦେଖନ୍ତୁ, ମୁଁ ନେଇଛି ଲେମ୍ବୁ, ଫାଳେ ଲେମ୍ବୁର ରସ ନେଇଛି। ଯଦି ପାରିବେ ତ ଆପଣମାନେ ଗୋଟେ ବି ଲେମ୍ବୁର ରସ ନେଇପାରିବେ। ଲେମ୍ବୁର ରସରେ ବହୁତ ପରିମାଣରେ ଭିଟାମିନ୍ ସି ଅଛି ଆଉ ସିଟ୍ରିକ୍ ଅଛି, ଯାହାକି କ'ଣ କରେ ନା ଆମର ମୁହଁକୁ ସେ ବି ଟାଇଟ୍ କରିବାର 100% କ'ଣ କରେ, ସାହାଯ୍ୟ କରେ। ତାକୁ କ'ଣ କରିବା, ଭଲ ଭାବରେ ଏସବୁକୁ ପ୍ୟାକ୍କୁ ମିଶାଇ ଦେବା। ଆଉ ଲେମ୍ବୁ ରସ ମିଶିଲେ କ'ଣ ହୁଏ ନା ଆପଣମାନଙ୍କର ଆଳୁର ରସଟା କଳା ପଡ଼େନି। ଦେଖିଥିବେ, ଆଳୁର ରସଟା ସାଧାରଣତଃ କିଛି ସମୟ ପରେ କଳା ପଡ଼ିଯାଏ, କିନ୍ତୁ ଲେମ୍ବୁ ରସ ମିଶାଇ ସାରିଲା ପରେ ଆଉ କଳା ପଡ଼େନି। ତାପରେ ଆପଣମାନେ କ'ଣ କରିବେ, ଗୋଟେ ଚାମଚ ବେସନ ଦେବେ। ବେସନ ବି ବହୁତ ଇମ୍ପୋର୍ଟାଣ୍ଟ ଆମର ଏଇ କୁଞ୍ଚାପଣକୁ ଦୂର କରିବା ପାଇଁ। ତେଣୁ ନିହାତି ଆପଣମାନେ କ'ଣ କରିବେ, ଗୋଟେ ଚାମଚ ବେସନ ଦେବେ। ବେସନ ବି ଏମିତି ପ୍ରପର୍ଟିଜ୍ ଅଛି, ଯାହାକି ଆମର କୁଞ୍ଚାପଣକୁ ଦୂର କରିବାରେ ବି 100% ସିଏ ସାହାଯ୍ୟ କରେ। ଏସବୁକୁ ଆମେ କ'ଣ କରିବା, ଭଲ ଭାବରେ ମିକ୍ସ କରିନେବା। ୟା ପରେ ଆମେ କ'ଣ କରିବା ନା ଗୋଟେ ପିଞ୍ଚ ପାଖାପାଖି ଆମେ ହଳଦୀ ଦେବା। ହଳଦୀ ଜାଣିଥିବେ, ବହୁତ ସୁନ୍ଦର ସା ଗୁଣ ଅଛି ଆମର ସ୍କିନ୍ ପାଇଁ। ଦେଖନ୍ତୁ, ଗୋଟେ ପିଞ୍ଚ ଆମେ ହଳଦୀ ଦେବା। ଆଉ ଯଦି ଭଲ ବ୍ରାଣ୍ଡ ହଳଦୀ ଥିବ, ନିହାତି ଦେବେ। ତ ଘର ତିଆରି ବା ଘର ଗଛର ଯେଉଁ ହଳଦୀ ଆପଣମାନେ ଗୁଣ୍ଡ କରୁଛନ୍ତି, ସେ ଗୁଣ୍ଡ ଦେଲେ ବହୁତ ବେନିଫିଟ୍, ବହୁତ ଉପକାରୀ। ତ ଯଦି ନଥିବ, ଆପଣମାନେ ଭଲ ବ୍ରାଣ୍ଡର ହଳଦୀ ଗୁଣ୍ଡ ଗୋଟେ ପିଞ୍ଚ ଆପଣମାନେ ଦେବେ। ତାକୁ ଭଲ ଭାବରେ କ'ଣ କରିବେ, ମିକ୍ସ କରିନେବେ। ଏଠି ଆଉ ଆମେ ଗୋଟେ ଜିନିଷ ମିଶାଇବା, ଯାହାକି ଆମର ପରଫେକ୍ଟ ଗୋଟେ ସଲ୍ୟୁସନ୍ ବା ପରଫେକ୍ଟ ଗୋଟେ ରେମେଡ଼ି ପ୍ରସ୍ତୁତ ହେଇଯିବ, ଯାହାକି ଆମର କୁଞ୍ଚାପଣ ଦୂର କରିବ, ଆମର ଫେସ୍କୁ ପୁରା ଟାଇଟ୍ କରିବ। ଦେଖନ୍ତୁ, ସେଟା ହେଉଛି ଭିଟାମିନ୍ ଇ କ୍ୟାପସୁଲ୍।
ଏ ଭଲ ଭିଟାମିନ୍ ଇ କ୍ୟାପସୁଲ୍ 400ର ଆରାମସେ ଆପଣମାନେ ମେଡ଼ିସିନ ଷ୍ଟୋରରୁ ପାଇଯିବେ ବହୁତ କମ୍ ପଇସା, 10ଟାକୁ ମାତ୍ର 20 ଟଙ୍କା ଦାମ। ଯଦି ଆପଣଙ୍କର ନର୍ମାଲ୍ ସ୍କିନ୍ ବା ଆପଣଙ୍କର ଡ୍ରାଏ ସ୍କିନ୍ ଥିବ, ଆପଣମାନେ ଦୁଇଟା ଭିଟାମିନ୍ ଇ କ୍ୟାପସୁଲ୍ ନେବେ। ଯଦି ଆପଣଙ୍କର ଅଏଲ୍ ସ୍କିନ୍ ଥିବ, ଆପଣମାନେ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍କୁ ନେବେ। ଦେଖନ୍ତୁ, ମୋର ନର୍ମାଲ୍ ସ୍କିନ୍, ମୁଁ ସେଥିପାଇଁ ଦୁଇଟା ଭିଟାମିନ୍ ଇ କ୍ୟାପସୁଲ୍ ନେଉଛି। ଆଉ ମୋର ଡ୍ରାଏ ସ୍କିନ୍, ମୁଁ ସେଥିପାଇଁ ଦୁଇଟା ଭିଟାମିନ୍ ଇ କ୍ୟାପସୁଲ୍ ନେଇକି ସେଥିରେ ଆଡ଼୍ କରିବି। ଭିଟାମିନ୍ ଇ ଆମର ମୁହଁକୁ ମଧ୍ୟ ଟାଇଟ୍ କରିବାରେ ସାହାଯ୍ୟ କରେ ଆଉ ମୁହଁର କୁଞ୍ଚାପଣକୁ ମଧ୍ୟ କ'ଣ କରେ, ଦୂର କରିବାରେ ସାହାଯ୍ୟ କରେ। ଆଉ ଗୋଟେ ସାଇନିଂ ଆଣେ, ଗ୍ଲୋଇଂ ଆଣେ ଆଉ ଆପଣଙ୍କର ଡାର୍କ ସ୍ପଟ୍କୁ ମଧ୍ୟ କ'ଣ କରେ, ଦୂର କରିବାରେ ସିଏ ସାହାଯ୍ୟ କରେ। ଶୀତ ଦିନ ପାଇଁ ଏଇ ରେମିଡ଼ିଟା 100% ବେନିଫିଟ୍। ଏବେ ତ କମ୍ ଏଜ୍ର ପିଲାମାନଙ୍କର ଏ ଶୀତ ଯୋଗୁଁ ବା ପବନ ବାଜି କ'ଣ ହୁଏ ନା, ମୁହଁ ସବୁ ଦେଖିଥିବେ କୁଞ୍ଚା କୁଞ୍ଚା ଟାଇପ୍ର ହେଇଯାଏ। ତ ତାହା ମଧ୍ୟ କ'ଣ ହେବ, ହେବନି। ଆଉ ଯଦି ବହୁତ ଲୋକଙ୍କର କ'ଣ ହୁଏ ନା, ବୟସ 40 ବର୍ଷରୁ ଏବଭ ହେଲେ ମଧ୍ୟ କ'ଣ ହୁଏ, ସେମାନଙ୍କର ମୁହଁ କ'ଣ ହୁଏ, କୁଞ୍ଚା କୁଞ୍ଚା ହେଇଯାଏ। ସେମାନଙ୍କର ମଧ୍ୟ ହେବନି ଏଇ ରେମେଡ଼ି ୟୁଜ୍ କରିବା ଦ୍ୱାରା। ବହୁତ ସୁନ୍ଦର ରେମେଡ଼ି ଆଉ ଘରେ କିଚେନ୍ ଘରେ ସବୁ କିଛି ଜିନିଷ ଆପଣମାନେ ପାଇଯିବେ। ଦେଖନ୍ତୁ, ଏବେ ମୋର ପୁରା ରେମେଡ଼ି ପ୍ରସ୍ତୁତ ହେଇଯାଇଛି। ବହୁତ ସୁନ୍ଦର ସାରା ରେମେଡ଼ି। ଆକୁ ଆପଣମାନେ କ'ଣ କରିବେ, ସପ୍ତାହରେ 3 ଥର ୟୁଜ୍ କରିବେ ଆଉ ଶୋଇବା ଆଗରୁ ହିଁ ୟୁଜ୍ କରିବେ। ଯଦି ଆପଣମାନଙ୍କୁ ଶୋଇବା ବେଳେ ୟୁଜ୍ କରିବା ଏତେ ବୋରିଂ ଲାଗୁଛି, ତ ଆପଣମାନେ ନିହାତି ରୂପେ ସକାଳେ ମଧ୍ୟ ୟୁଜ୍ କରିପାରିବେ। ୟାକୁ ୟୁଜ୍ କରିକି 2ରୁ 3 ଘଣ୍ଟା ରଖିଦେବେ। ରଖିଦେଇକି ଆପଣମାନେ କ'ଣ କରିବେ, ନର୍ମାଲ୍ ପାଣିର ଧୋଇଦେବେ। ଚାଲନ୍ତୁ, କେମିତି କ'ଣ ୟୁଜ୍ କରିବେ ତା ବିଷୟରେ ନିହାତି ଜାଣିବା ଦରକାର। ଦେଖନ୍ତୁ, ମୁଁ ପ୍ୟାକ୍ ରେଡ଼ି କରି ଆଣିଛି। ୟାକୁ ଆପଣମାନେ କ'ଣ କରିବେ ନା, ଯେତେବେଳେ ବି ୟୁଜ୍ କରିବେ, ଫେସ୍କୁ ଭଲ ଭାବରେ କ୍ଲିନ୍ କରିବେ। କିଛି ବି ଆପଣମାନେ ମେକଅପ୍ ଫେସ୍ରେ ରଖିବେ ନାହିଁ। କ୍ଲିନ୍ କରିକି ଫେସ୍କୁ ପୁରା ଡ୍ରାଏ କରି ଆଣିବେ। ଯଦି ଆପଣମାନଙ୍କର ସୁଟ୍ ଯାଉ କରୁନଥିବ ଆପଣଙ୍କ ଫେସ୍ର, ତ ଆପଣମାନେ ନିହାତି ରୂପେ ବଡ଼ି ଲୋସନ୍ ଲଗାଇ ନେବେ। ଯେକୌଣସି ବଡ଼ି ଲୋସନ୍ ଆପଣମାନେ ୟୁଜ୍ କରୁଥିବେ, ତାକୁ ଲଗାଇ ନେବେ। ଲଗାଇ ନେଇ ସାରିଲା ପରେ ଆପଣମାନେ କ'ଣ କରିବେ, ଏଇ ପ୍ୟାକ୍ଟା ୟୁଜ୍ କରିବେ। ଆଉ ଇଏ ବହୁତ ପତଳା। ୟାକୁ ଆପଣମାନେ କ'ଣ କରିବେ ନା, ପତଳା, ବେଶୀ ପତଳା କରିବେନି କି ବେଶୀ ବହଳିଆ କରିବେ ନାହିଁ, ମିଡ଼ିୟମର କରିବେ, ଯେମିତି ଆପଣଙ୍କର ପ୍ୟାକ୍ର ଆପଣଙ୍କର ଫେସ୍ରେ ଲଗାଇ ସାରିଲା ପରେ ପ୍ୟାକ୍ଟା କ'ଣ ହେବ, ଭଲ ଭାବରେ ମାନେ ଆପଣଙ୍କ ଫେସ୍ ରହିବ ଆଉ ଭଲ ଭାବରେ ଏବଜର୍ଭ ହେବ। ଆଉ ରାତିର ହିଁ କରିବେ, ବହୁତ ବେଷ୍ଟ ଆପଣମାନଙ୍କର କାମ ଦେବ। କାହିଁକିନା ରାତିରେ ଆପଣମାନେ ଫେସ୍ଟା ପୁରା ରେଷ୍ଟ ନେବ, ଯାହାକି ଏଇ ପ୍ୟାକ୍ଟା ଆପଣମାନଙ୍କର ବଡ଼ିର ବା ଫେସ୍ର ଭଲ ଭାବରେ କ'ଣ ହେବ, ଏବଜର୍ଭ ହେବ। ତାକୁ କ'ଣ କରିବେ, କଟନ୍ କପଡ଼ା ହେଉ କିମ୍ବା ଆପଣମାନଙ୍କର ହାତରେ ହେଉ, ଭଲ ଭାବରେ ଆପ୍ଲାଏ କରିବେ। ଆପ୍ଲାଏ କରିକି ଆପଣମାନେ କ'ଣ କରିବେ ନା, ରାତି ସାରା ପୁରା ଫେସ୍କୁ ରେଷ୍ଟ ଦେଇଦେବେ। ଦେଖିବେ, ସକାଳୁ ଉଠିଲା ବେଳକୁ କିଛି ଦିନ ଆପଣମାନେ ଏମିତି ଆପ୍ଲାଏ କରନ୍ତୁ, ମାସେ 2 ମାସ ଖଣ୍ଡେ ଆପ୍ଲାଏ କରନ୍ତୁ, ହଠାତ୍ ତ ଯିବନି। ମାସେ 2 ମାସ ଖଣ୍ଡେ ଆପ୍ଲାଏ କରନ୍ତୁ, ଆସ୍ତେ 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 ଦେଖିବେ ଆପଣମାନଙ୍କର କୁଞ୍ଚାପଣ ଦୂର ହେବ, ଆପଣଙ୍କର ଫେସ୍ ପୁରା ଟାଇଟ୍ ହେବ। ଟାଇଟ୍ ହେଲେ ନିହାତି ଆପଣମାନଙ୍କର ଫେସ୍ କ'ଣ ହେବ, ପୁରା ସୁନ୍ଦର ଦେଖାଯିବ। ଆଉ ଆପଣମାନେ ଯେହେତୁ ଦେଇଛନ୍ତି ଭିଟାମିନ୍ ଇ କ୍ୟାପସୁଲ୍ ଆଉ ସବୁ ଆପଣମାନଙ୍କର ଇନଗ୍ରିଡ଼ିଏଣ୍ଟ ଦେଇଛନ୍ତି, କ'ଣ ହେବ, ଆପଣଙ୍କ ଫେସ୍ ଗୋଟେ ନୂଆ ଲୁକ୍ ଦେବ ଆଉ ପୁରା ସାଇନିଂ କରିବ। ଆଉ ଏବେ ତ ଶୀତ ଦିନରେ କ'ଣ ହୁଏ ନା, ଫେସ୍ ପୁରା ଡ୍ରାଏ ହେଇଯାଏ, ଡ୍ରାଏ ହେବନି, ଡଲ୍ ହେଇଯାଏ, ଡଲ୍ ହେବନି, ନୂଆ ଲୁକ୍ ଦେବ। ନିହାତି ରୂପେ ଆପଣଙ୍କ ଫେସ୍ ସାଇନିଂ କରିବ, ତା ସହିତ କୁଞ୍ଚାପଣ ଦୂର କରିବ। ଉଭୟ ପୁଅ ଆଉ ଝିଅ ସମସ୍ତେ ଏଇ ରେମିଡ଼ିଟା ୟୁଜ୍ କରିପାରିବେ। ବହୁତ ବେନିଫିଟ୍ ଏହି ରେମିଡ଼ି। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତେଣୁ ଦେଖନ୍ତୁ, ୟାକୁ ଭଲ ଭାବରେ ମୁଁ କ'ଣ କରୁଛୁ, ଆପ୍ଲାଏ କରିନେଉଛୁ। ଆପ୍ଲାଏ କରିନେଇକି ହାତରେ ଏମିତି ଟିକେ ଭଲ ଭାବରେ ମସାଜ କରିନେବେ। ମସାଜ କରିନେଇକି ଆପଣମାନେ କ'ଣ କରିବେ ନା, ରାତି ସାରା ଶୋଇପଡ଼ିବେ। ସକାଳୁ ଉଠିକି ଆପଣମାନେ ନର୍ମାଲ୍ ପାଣି ହେଉ ବା ଫେସ୍ ୱାଶ୍ ହେଉ, ଆପଣମାନେ ଧୋଇଦେବେ। ଏମିତି କିଛି ଦିନ ଆପଣମାନେ ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନଙ୍କର ମୁହଁର କୁଞ୍ଚାପଣ ଦୂର ହେବ, ଆପଣଙ୍କ ମୁହଁ ପୁରା ଟାଇଟ୍ ହେବ, ଆପଣଙ୍କର ଡାର୍କ ଯଦି ସ୍ପଟ୍ ଥିବ ତାହା ମଧ୍ୟ ଦୂର ହେବ ଆଉ ଆପଣଙ୍କ ମୁହଁ ଗୋଟେ ନୂଆ ଲୁକ୍ ଦେବ। ୟାକୁ ଏଇ ପ୍ୟାକ୍ଟାକୁ ଆପଣମାନେ କ'ଣ କରିବେ, ଫ୍ରିଜ୍ ରଖିଦେବେ ଆଉ ଯେତେବେଳେ ବି ୟୁଜ୍ କରିବେ, ନର୍ମାଲ୍ ଟେମ୍ପରେଚରକୁ ଆଣିବେ ଆଉ ତାପରେ ଆପଣମାନେ କ'ଣ କରିବେ, ୟାକୁ ୟୁଜ୍ କରିବେ। ସପ୍ତାହରେ ନିହାତି ଆପଣ 3 ଥର ୟୁଜ୍ କରନ୍ତୁ। ବହୁତ କମ୍ ସମୟରେ କମ୍ ଜିନିଷରେ ଆପଣମାନେ ପ୍ୟାକ୍ ତିଆରି କରିକି ୟୁଜ୍ କରିପାରିବେ। ଟୋଟାଲି ଆପଣମାନେ ବ୍ୟୁଟି ପାର୍ଲର ଯାଆନ୍ତୁ ନାହିଁ, ଘରୋଇ ଉପାୟରେ ଆପଣମାନେ ୟୁଜ୍ କରନ୍ତୁ, ଯାହାକି ଆପଣଙ୍କର କୌଣସି ସାଇଡ଼୍ ଏଫେକ୍ଟ ହେବନି। ତା ସହିତ ଆପଣମାନଙ୍କର ବହୁତ ଅଳ୍ପ ସମୟରେ ଅଳ୍ପ ପଇସାରେ ଆପଣମାନଙ୍କର କାମ ହେଇଯିବ। ତାହେଲେ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।